ପ୍ରକାଶ ପାଇଛି ୟୁପିଏସ୍ସି ପରୀକ୍ଷା ଫଳ। ଏଥିରେ ଦୁଇ ଓଡ଼ିଆ ଚମକିବା ସହିତ ଅନେକ କିଛି ଓଡ଼ିଆ କୃତକାର୍ଯ୍ୟ ହୋଇ ଓଡ଼ିଶାର ଗୌରବ ବୃଦ୍ଧି କରିଛନ୍ତି। ସର୍ବଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶ ପାଇଥିବା ସମୟରେ ପ୍ରଦୀପ ସିଂ ଟପର ହୋଇଛନ୍ତି ଏବଂ ଟପ୍ 10ରେ ଦୁଇ ଜଣ ଓଡ଼ିଆ କୃତକାର୍ଯ୍ୟ ହୋଇଛନ୍ତି। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ ସ୍ଥାନ ହାସଲ କରିଥିବା ସମୟରେ ଦଶମ ସ୍ଥାନରେ ସଙ୍ଗୀତା ମହାପାତ୍ର ରହିଛନ୍ତି। କିନ୍ତୁ ଯଦି ସମ୍ପୂର୍ଣ୍ଣ ଘଟଣା ଉପରେ ନଜର ପକାଇବା, ତେବେ 20 ଜଣ ଓଡ଼ିଶାର ଛାତ୍ରଛାତ୍ରୀ ଏଥିରେ କୃତକାର୍ଯ୍ୟ ହୋଇଛନ୍ତି ବା ସଫଳତା ହାସଲ କରିପାରିଛନ୍ତି, ଆମେ ସିଧାସଳଖ କହିପାରିବା। ପୂର୍ବରୁ ଅନେକ ସମୟରେ ଓଡ଼ିଆ ଛାତ୍ରଛାତ୍ରୀମାନଙ୍କୁ ନେଇ ନଜର କରାଯାଏ, ଓଡ଼ିଶାର ବୈଷୟିକ ଶିକ୍ଷା ଏତେ ଆଗୁଆ ନୁହେଁ ବୋଲି ମଧ୍ୟ ପ୍ରକାଶ କରାଯାଉଥିବା ସମୟରେ ଆଜି ଯେତେବେଳେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବା 20ରୁ ଉର୍ଦ୍ଧ୍ୱ ପାର୍ଟିସିପେଟ୍ ଆଇଏସ୍ଏ ପରୀକ୍ଷାରେ ସଫଳତା ହାସଲ କରିଛନ୍ତି, ତାହା ଓଡ଼ିଶାର ଗୌରବକୁ ନିଶ୍ଚିତ ଭାବେ ଟିକେ ବୃଦ୍ଧି କରୁଛି। ପୂର୍ବରୁ ଅନେକ କିଛି ଓଡ଼ିଆ ଅଫିସର, ସିଧାସଳଖ ଆପଣ କହିପାରିବେ, ଶକ୍ତିକାନ୍ତ ମିଶ୍ର ହୁଅନ୍ତୁ, ରଙ୍ଗନାଥ ମିଶ୍ର ହୁଅନ୍ତୁ, ଅବସର ବେଉରିଆ ହୁଅନ୍ତୁ, ତମାମ କିଛି ଅଫିସର ଉଚ୍ଚ ପଦବୀରେ ରହି କାର୍ଯ୍ୟ କରିବା ସହିତ ସଫଳତା ମଧ୍ୟ ଦେଖାଇଛନ୍ତି ନିଜର ପାରଦର୍ଶିତା ହାସଲ କରୁଥିବା ସମୟରେ ଚଳିତ ବର୍ଷ ୟୁପିଏସ୍ସି ପରୀକ୍ଷାରେ 20ରୁ ଉର୍ଦ୍ଧ୍ୱ ଓଡ଼ିଆ ଗୌରବାନ୍ୱିତ କରିଛନ୍ତି ଓଡ଼ିଶାକୁ। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।